ବନ୍ଧୁଗଣ, ଭଗବାନ ଆମକୁ ଭବିଷ୍ୟତ ଦେଖିବାର ଶକ୍ତି ଦେଇନାହାନ୍ତି, କିନ୍ତୁ ସେ ଆମକୁ ବର୍ତ୍ତମାନକୁ ସୁନ୍ଦର କରିବାର ଭଲ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତାକାଲିର ଚିନ୍ତାକୁ ଆଜିର ଆନନ୍ଦକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ, କାରଣ ଯେଉଁମାନେ ବର୍ତ୍ତମାନରେ ଭଲ କାମ କରିଥାନ୍ତି ସେମାନଙ୍କର ଭବିଷ୍ୟତ ସ୍ୱୟଂଚାଳିତ ଭାବରେ ଉଜ୍ଜଳ ହୋଇଯାଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ଜୁନ 2026, ରବିବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 43 ମିନିଟରୁ ମଧ୍ୟାହ୍ନ 12ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 10 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ବୃଷ ରାଶିରେ ହିଁ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଭାଗ୍ୟ ଆପଣଙ୍କର ସହିତ ପାଦରେ ପାଦ ମିଳାଇ ଚାଲିବାର ଚେଷ୍ଟା କରିବ। ଗତ କିଛି ଦିନ ଧରି ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେଥିରେ ଆଜି ପ୍ରଗତି ଦେଖିବାକୁ ମିଳିବ। ଦିନର ଆରମ୍ଭ ପଜିଟିଭ ଶକ୍ତି ସହିତ ହେବ ଏବଂ ଆପଣ ନିଜର କାର୍ଯ୍ୟଗୁଡ଼ିକୁ ଅଧିକ ଆତ୍ମବିଶ୍ୱାସର ସହିତ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ତଥାପି ଆଜି ଗ୍ରହମାନଙ୍କର ସ୍ଥିତି ଏହା ସଂକେତ ଦେଉଛି ଯେ ସଫଳତା ମିଳିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବାକୁ ପଡ଼ିବ, କାରଣ କିଛି ଲୋକ ଆଜି ଆପଣଙ୍କ ପ୍ରଗତିରେ ଈର୍ଷା ହୋଇ ଆପଣଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର କରିବାର ଚେଷ୍ଟା କରିପାରନ୍ତି। ତେଣୁ ଆପଣ ଆଜି ବିରୋଧୀମାନଙ୍କର କାର୍ଯ୍ୟକଳାପ ଉପରେ ବିଶେଷ ନଜର ରଖନ୍ତୁ, କିନ୍ତୁ ଅନାବଶ୍ୟକ ପ୍ରତିକ୍ରିୟା ଦେବାରୁ ଦୂରେଇ ରୁହନ୍ତୁ। ତା ସହ କ୍ରୋଧ କିମ୍ବା ଆବେଗରେ ଆସି କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ମିଶ୍ରିତ କିନ୍ତୁ ସମ୍ଭାବନାରେ ପରିପୂର୍ଣ୍ଣ ରହିବ। ଚାକିରିଆ ବ୍ୟକ୍ତିମାନଙ୍କୁ କାର୍ଯ୍ୟସ୍ଥଳରେ ନିଜର ବ୍ୟବହାର ଏବଂ ବାକ୍ଶୈଳୀ ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ଉପରେ ଆଜି ବରିଷ୍ଠ ଅଧିକାରୀମାନଙ୍କର ଆଶା ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣଙ୍କ କାନ୍ଧ ଉପରେ ଆସିପାରେ। ଏହାଛଡ଼ା କୌଣସି ସହକର୍ମୀଙ୍କ ସହିତ ମତଭେଦ କିମ୍ବା ବିତର୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଯେକୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ଦିଅନ୍ତୁ। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ଆଜି ଟିକିଏ ଧୈର୍ଯ୍ୟ ରଖିବାକୁ ହେବ, କାରଣ ଆଜି ବ୍ୟବସାୟ ସାଧାରଣ ଗତିରେ ଆଗକୁ ବଢ଼ିବ ଏବଂ କିଛି ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଆଶାଠାରୁ ଅଧିକ ସମୟ ମଧ୍ୟ ଲାଗିପାରେ। ଏହା ସହିତ କୌଣସି କର୍ମଚାରୀ କିମ୍ବା ନିଜ ଲୋକଙ୍କ ଅବହେଳା ଯୋଗୁଁ କିଛି କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଯେକୌଣସି ବ୍ୟବସାୟିକ ଦସ୍ତାବିଜ କିମ୍ବା ଡାଟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ବୁଦ୍ଧିମତାର ସହିତ କାମ କରନ୍ତୁ। ଆଉ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆଜି ନିଜ ପାଠପଢ଼ାରେ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେମାନେ ପଜିଟିଭ ରେଜଲ୍ଟ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିବ। ଦୀର୍ଘ ସମୟ ଧରି ଅଟକି ରହିଥିବା କୌଣସି ପେମେଣ୍ଟ ହେଲା, କ୍ଷତିପୂରଣ କିମ୍ବା ଟଙ୍କା ଆଜି ମିଳିବାର ସମ୍ଭାବନା ଦେଖାଯାଉଛି, ଯାହା ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ହଠାତ୍ କୌଣସି ବଡ଼ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିଯିବ। ତେଣୁ ବିନା ଭାବିଚିନ୍ତି ଆଜି କାହାକୁ ଆପଣ ଟଙ୍କା ଧାର ଦେବା କିମ୍ବା କୌଣସି ବଡ଼ ଆର୍ଥିକ ପ୍ରତିଶ୍ରୁତି ଦେବା ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଯେକୌଣସି ନିବେଶ ସମ୍ବନ୍ଧୀୟ ମାମଲାରେ ମଧ୍ୟ ତରବର ହୁଅନ୍ତୁ ନାହିଁ ଏବଂ ନିଜ ବଜେଟର ପୁନର୍ବିଚାର ନିଶ୍ଚିତ ଭାବରେ କରନ୍ତୁ। ଆଉ ମଧ୍ୟ ଆଜି ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ପ୍ରକାରର ଆର୍ଥିକ ନେଣଦେଣ ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟି ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ହେବ। ଅନିଦ୍ରା, ଆଖିରେ ଜ୍ୱାଳା କିମ୍ବା କ୍ଳାନ୍ତି ଭଳି କିଛି ସମସ୍ୟା ଆପଣଙ୍କ ପାଇଁ ଆଜି ଅସୁବିଧା ସୃଷ୍ଟି କରିପାରେ। ତା ସହିତ ଲଗାତାର ଭାବରେ ଆଜି ମୋବାଇଲ, ଲ୍ୟାପଟପ୍ କିମ୍ବା ସ୍କ୍ରିନରେ କାମ କରିବା ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ।
ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ ଏବଂ ଯେକୌଣସି ମାନସିକ ଚାପକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ତା ସହିତ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଆଜି ନିଜର ପସନ୍ଦର କାର୍ଯ୍ୟରେ କିଛି ସମୟ ବିତାନ୍ତୁ। ବିଶେଷ ଭାବରେ ଯୋଗ, ଧ୍ୟାନ, ବ୍ୟାୟାମ ଏବଂ ପ୍ରାଣାୟାମ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ପରିବାରର ସଦସ୍ୟମାନଙ୍କ ସହିତ ସମୟ ବିତାଇବାର ଭଲ ସୁଯୋଗ ମିଳିବ ଏବଂ ଆପଣ ମଧ୍ୟ ଆଜି ସେମାନଙ୍କର ଭାବନାକୁ ବୁଝିବାକୁ ବହୁତ ଚେଷ୍ଟା କରିବେ। ତା ସହିତ ଆଜି ଆପଣଙ୍କୁ ମାତା ପିତା କିମ୍ବା ବଡ଼ ବୟସ୍କଙ୍କ ଠାରୁ ଏପରି କିଛି ପରାମର୍ଶ ମିଳିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତଥାପି ଆଜି ଆପଣଙ୍କୁ କୌଣସି ବିଷୟରେ ଘରୁ କିଛି କଠୋର କଥା ମଧ୍ୟ ଶୁଣିବାକୁ ମିଳିପାରେ, କିନ୍ତୁ ସେଥିରେ ଲୁଚି ରହିଥିବା ସନ୍ଦେଶକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ। କିଛି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ରହିଛି ଏବଂ ବନ୍ଧୁଙ୍କ ମାଧ୍ୟମରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ପରିଚୟ ମଧ୍ୟ ହୋଇପାରେ, ଯାହାଙ୍କର ଚିନ୍ତାଧାରା ଏବଂ ଅନୁଭବ ଆପଣଙ୍କୁ କିଛି ନୂଆ ଦିଗ ଦେଖାଇବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଦିନଟି ସାଧାରଣ ଅପେକ୍ଷା ଭଲ ହେବାକୁ ଯାଉଛି। ଆପଣ ନିଜ ସାଥୀଙ୍କ ସହିତ ମଧୁର ସମୟ ବିତାଇବାର ସୁଯୋଗ ପାଇବେ। ତଥାପି ଯଦି ଆପଣ ଆଜି କୌଣସି ଡେଟ୍ କିମ୍ବା ବିଶେଷ ସାକ୍ଷାତ କରିବାର ଯୋଜନା କରିଛନ୍ତି, ତେବେ ସେଠାରେ ବିବାଦୀୟ ବିଷୟ ଉପରେ ଆଲୋଚନା କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଆଜି ଆପଣଙ୍କର ଶବ୍ଦ ଏବଂ ବ୍ୟବହାର ହିଁ ସମ୍ପର୍କର ଦିଗକୁ ନିର୍ଦ୍ଧାରଣ କରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ପାଇଁ ଦିନଟି ବେଶ ସକାରାତ୍ମକ ସଂକେତ ଦେଉଛି। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ଆଜି କଠିନରୁ କଠିନ ପରିସ୍ଥିତିରୁ ବାହାର କରିବାରେ ସାହାଯ୍ୟ କରିବ। ତଥାପି ଦିନର ପ୍ରଥମାର୍ଦ୍ଧରେ କୌଣସି ବିଷୟକୁ ନେଇ ଦୁହିଁଙ୍କ ଭିତରେ କିଛି ମତଭେଦ ଦେଖାଦେଇପାରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସାଧାରଣ ହୋଇଯିବ ଏବଂ ଆପଣ ଉଭୟଙ୍କ ମଧ୍ୟରେ ପ୍ରେମ ଏବଂ ବୁଝାମଣା ପୂର୍ବ ଅପେକ୍ଷା ଅଧିକ ମଜବୁତ ଦେଖାଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ କୌଣସି ଏକ ଭୈରବ ମନ୍ଦିରକୁ ଯାଇ ଶ୍ରଦ୍ଧାର ସହିତ କ୍ଷୀର ଅର୍ପଣ କରନ୍ତୁ। ତା ସହିତ ନିଜ ପାଖରେ କୌଣସି ଲାଲ ରଙ୍ଗର ଏକ ବସ୍ତୁ ରଖନ୍ତୁ। ଏହା କରିବା ଦ୍ୱାରା ଆଜି ଆପଣଙ୍କୁ ପାରିବାରିକ ସୁଖ ସହିତ ମାନସିକ ଶାନ୍ତି ମଧ୍ୟ ମିଳିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ୍, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।